ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା ପ୍ରଶ୍ନ ଥିଲା, ସାର୍ କଲେଜରେ ଅନର୍ସ କିପରି ଭାବରେ ଚେଞ୍ଜ କରିପାରିବି? ମୋର ମନପସନ୍ଦର କଲେଜରେ ଆସିଛି, ବଟ୍ ମୁଁ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛି, ତ କିପରି ଭାବରେ ଚେଞ୍ଜ କରିପାରିବି? ଆଣ୍ଡ ସେକେଣ୍ଡ ପଏଣ୍ଟ, ସାର୍ ମୁଁ କଲେଜ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି, କିପରି ଭାବରେ ଟ୍ରାନ୍ସଫର୍ କରିବି? କିମ୍ବା କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛି, କିପରି ଭାବରେ ମୁଁ ଚେଞ୍ଜ କରିପାରିବି? ଆଣ୍ଡ ଫାଇନାଲ୍ ପଏଣ୍ଟ ଆପଣମାନଙ୍କର, ସାର୍ ଥାର୍ଡ଼ ଫେଜ୍ କେବେ ଆସିବ ଆଣ୍ଡ ଆସିବ କି ନାହିଁ? ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍, ଅନର୍ସ କିପରି ଭାବରେ ଚେଞ୍ଜ କରିପାରିବେ ଆପଣମାନେ? ତ ଚେଞ୍ଜ କରିବା ପାଇଁ ଦୁଇଟା ଅପସନ୍ ରହିଛି। ତ ଫାର୍ଷ୍ଟ କ'ଣ, ଆପଣମାନେ କଲେଜରେ କହିକି ମଧ୍ୟ ଚେଞ୍ଜ କରିପାରିବେ ନା କିପରି ଭାବରେ ଚେଞ୍ଜ କରିବେ? ଆପଣମାନେ ସିମ୍ପଲି ପ୍ରିନ୍ସିପାଲ୍ ପାଖକୁ ଯିବେ ଯେ ସାର୍ କହିବେ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛି। ତ କିପରି ଭାବରେ ଚେଞ୍ଜ କରିପାରିବେ ନା, ଯେଉଁ ଅନର୍ସ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇ ଅନର୍ସର କଟ୍ ଅଫ୍ ମାର୍କ ଠାରୁ ଆପଣମାନଙ୍କର ଯଦି କଟ୍ ଅଫ୍ ମାର୍କ ଅଧିକା ଥିବ, ତ ଆପଣଙ୍କୁ ମିଳିବାର ସମ୍ଭାବନା ରହିବ। ଓକେ, ଆଉ ମ୍ୟାକ୍ସିମମ୍ କଲେଜ ରାଜି ହୁଅନ୍ତି ନାହିଁ ଏମିତି କେସ୍ରେ, ବଟ୍ ଗୋଟେ ଗୋଟେ କଲେଜରେ ଆପଣଙ୍କୁ ରାଜି ହେଇଯାଆନ୍ତି। ତ ଆପଣମାନେ ଟ୍ରାଏ କରି ଦେଖନ୍ତୁ, ଟ୍ରାଏ କଲା ପରେ ମେ ବି ରାଜି ହେଇଗଲେ ଆପଣମାନେ ଚେଞ୍ଜ କରିପାରିବେ। ଏଇଟା first way. Okay, and second way କ'ଣ? ସେକେଣ୍ଡ we ହେଉଛି ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ରେ ଆସିଲେ, ଯଦି ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆସେ ତ ଆପଣମାନେ ଆପ୍ଲାଏ କରିକି ଅନର୍ସ ମଧ୍ୟ ଚେଞ୍ଜ କରିପାରିବେ। ଓକେ, ଦୁଇଟା we କହିଦେଲି, ଏ ଦୁଇଟା we try କରନ୍ତୁ, ଡେଫିନେଟଲି ହେଇଯିବ। Okay, and second point, college transfer କିପରି ଭାବରେ କରିବା କିମ୍ବା କଲେଜ ଚେଞ୍ଜ କରିବା ପାଇଁ ଚାହୁଁଥିଲେ କିପରି ଭାବରେ ଆପଣମାନେ କଲେଜ ଚେଞ୍ଜ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, କଲେଜ ଚେଞ୍ଜ କରିବା ପାଇଁ ଆପଣଙ୍କର ଟ୍ରାନ୍ସଫର୍ ନୋଟିସ୍ ଗୋଟେ ଆସେ, ବଟ୍ ଦୁଃଖର କଥା, ଆପଣଙ୍କର ଲାଷ୍ଟ 1 ଇୟର୍ 2 ଇୟର୍ ହେବ ଆପଣଙ୍କର କଲେଜ ଟ୍ରାନ୍ସଫର୍ ରିଗାର୍ଡ଼ିଂ ନୋଟିସ୍ ଆସିନି। +3ର, +2ର ଟ୍ରାନ୍ସଫର୍ ରିଗାର୍ଡ଼ିଂ ନୋଟିସ୍ ଆସୁଛି, ବଟ୍ +3ର ଆସୁନାହିଁ। ଏଇଟା ରିଜନ୍ କିଛି ସ୍ପଷ୍ଟ ହେଇନାହିଁ। ଆପଣଙ୍କର +3ର ପ୍ରାୟ 2 ବର୍ଷ ହେବ ଆପଣଙ୍କର ଟ୍ରାନ୍ସଫର୍ ନୋଟିସ୍ଟି ଆସୁନାହିଁ। ଯଦି ଆସେ ତ ଆପଣମାନେ ଟ୍ରାନ୍ସଫର୍ କରିପାରିବେ ଗୋଟେ କଲେଜରୁ ଅନଦର କଲେଜକୁ ଆରାମସେ। ବଟ୍ ଏଥିରେ ବି କିଛି କ୍ରାଇଟେରିଆ ରହିଥାଏ, ଏମିତିକି ଆପଣଙ୍କର କିଛି ରିଜନ୍ ଦେବା ପାଇଁ ପଡ଼େ, ମେଡ଼ିକାଲ ରିଜନ୍ ହେଉ କିମ୍ବା ପ୍ୟାରେଣ୍ଟାଲ ଡେଥ୍ ହେଉ କିମ୍ବା ଆପଣଙ୍କର ଚାଇଲ୍ଡ ମ୍ୟାରେଜ୍ ହେଉ, ତ ଏମିତି କିଛି ଆପଣଙ୍କ ରିଜନ୍ ଦେଖେଇକି ଟ୍ରାନ୍ସଫର୍ କରିବା ପାଇଁ ପଡ଼େ। ତ ଟ୍ରାନ୍ସଫର୍ ନୋଟିସ୍ ଆସିଲେ ଆପଣମାନେ ଇଜିଲି କରିପାରିବେ। ଓକେ, ତ ହୁଏତ ଆପଣଙ୍କର ଏଥର ମେ ବି ଆସିପାରେ, ବଟ୍ ଲାଷ୍ଟ 2 ଇୟର୍ ହେବ ଆସିନି, ତ I am not 100% sure କି ଏଥର ଆସିବ, ବଟ୍ ଆସିବାର ସମ୍ଭାବନା ରହୁଛି। ଓକେ, ଆଣ୍ଡ ଆଉ ଗୋଟେ ପଏଣ୍ଟ ଆସିଲା ଯେ ଆପଣମାନେ କଲେଜ ଚେଞ୍ଜ କିପରି ଭାବରେ କରିପାରିବେ। ତ କଲେଜ ଚେଞ୍ଜ କରିବା ପାଇଁ ଦୁଇଟା ହିଁ ଅପସନ୍ ଏଥିରେ ବି, ଟ୍ରାନ୍ସଫର୍ କରିବେ, ନଚେତ୍ ଆପଣମାନେ ଥାର୍ଡ଼ ଫେଜ୍ ଆସିଲେ ଥାର୍ଡ଼ ଫେଜ୍ରେ ଏଗେନ୍ ଆପ୍ଲାଏ କରିକି ଚେଞ୍ଜ ମଧ୍ୟ କରିପାରିବେ। ଓକେ, ଦେନ୍ ଆଉ ଗୋଟେ ପ୍ରଶ୍ନ ଆସୁଛି ପିଲାମାନଙ୍କର, ସାର୍ ଥାର୍ଡ଼ ଫେଜ୍ କେବେ ଆସିବ, ଆସିବ କି ନାହିଁ ପ୍ଲିଜ୍ କୁହନ୍ତୁ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ଯାଇକି ଜଣାପଡ଼ିବ ଏକ୍ଜାକ୍ଟଲି ଯେ ଆପଣଙ୍କର ଥାର୍ଡ଼ ଫେଜ୍ଟି ଆସିବ କି ନାହିଁ। ଜି ହଁ, ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି କେବେ ସରିବ ନା ନଭେମ୍ବର 15ରେ ଯେତିକି ସବୁ ଆପଣଙ୍କର ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ହେବେ କିମ୍ବା ହେବେ ନାହିଁ, ତ ସବୁ ଡାଟା ଆପଣଙ୍କର ଆପଡ଼େସନ୍ ହେଇଯିବ ସାମ୍ସରେ। ତ ଆପଡ଼େସନ୍ ହେଇଗଲା ପରେ ଆପଣଙ୍କର କେଉଁ କଲେଜରେ କେତେ ସାରା ଭେକେନ୍ସି ରହିଛି ତ ଆପଣମାନେ ଜାଣିପାରିବେ। ଯଦି ବେଶୀ ଭେକେନ୍ସି ରୁହେ ତ ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ଟି ଆସିବ, ଆଉ ଯଦି ବହୁତ ହି ରେୟାର ଗୋଟେ ଦୁଇଟା ଭେକେନ୍ସି ରୁହେ ତ ଏଇ କେସ୍ରେ ଆପଣଙ୍କର ଥାର୍ଡ଼ ଫେଜ୍ଟି ଆସିବ ନାହିଁ। ଓକେ, ମୁଁ ତ ଚାହୁଁଛି କି ଥାର୍ଡ଼ ଫେଜ୍ଟି ଆସିଯାଉ, because ବହୁତ ପିଲାଙ୍କୁ ତାଙ୍କର ମନପସନ୍ଦର କଲେଜରେ ସିଟ୍ ମିଳିନି କିମ୍ବା ମନପସନ୍ଦର ଅନର୍ସରେ ସିଟ୍ ମିଳିପାରିନି, ତ ତାଙ୍କୁ ମଧ୍ୟ ମିଳିବାର ସମ୍ଭାବନା ରହିବ। ତ ମୁଁ ୱିଶ୍ କରୁଛି କି ଥାର୍ଡ଼ ଫେଜ୍ଟି ଆସିଯାଉ, ସମସ୍ତଙ୍କୁ ତାଙ୍କର ମନପସନ୍ଦର କଲେଜରେ ସିଟ୍ଟି ମିଳିଯାଉ। ଓକେ, ଆଣ୍ଡ ସେକେଣ୍ଡ ଫେଜ୍ର ବହୁତ ପିଲାଙ୍କୁ ତାଙ୍କର ମନପସନ୍ଦର କଲେଜରେ ସିଟ୍ ମିଳିଯାଇଛି, ତ ସେମାନେ ବହୁତ ଖୁସି ହେଉଥିବେ। ବଟ୍ ଯେଉଁମାନଙ୍କୁ ମିଳିନି ତାଙ୍କ ଫିଲିଙ୍ଗସ୍ ମୁଁ ବୁଝିପାରୁଛି, ଆପଣଙ୍କୁ ବହୁତ ହି ୱାରିଡ୍ ଲାଗୁଥିବ, ବଟ୍ ୱାରିଡ୍ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। सब्र का फल मीठा होता है, ତ କିଛି ସମୟ ଅପେକ୍ଷା କରନ୍ତୁ, ହୁଏତ ଥାର୍ଡ଼ ଫେଜ୍ ବି ଆସିଯାଇପାରେ, ଥାର୍ଡ଼ ଫେଜ୍ରେ ହୁଏତ ଭେକେନ୍ସି ବି ଇନକ୍ରିଜ୍ ହେଇଯାଇପାରେ। ତ ଏମିତି କିଛି ହେଉଯାଉ ଆଶା କରାହେଉଛି। ଓକେ, ତ ଆଉ କିଛି ନାହିଁ ୟାର, ଏଇଟା ହିଁ ଭିଡ଼ିଓ ଆପଣଙ୍କ ଡିଟେଲ୍ସରେ କହିଥିଲି, କଲେଜ ଅନର୍ସ ଚେଞ୍ଜ କିପରି ଭାବରେ କରିବେ, କଲେଜ ଟ୍ରାନ୍ସଫର୍ କିପରି ଭାବରେ କରିପାରିବେ କିମ୍ବା ଥାର୍ଡ଼ ଫେଜ୍ଟି କେବେ ଆସିବ। ତ ଏକ୍ଜାକ୍ଟଲି ଦେଖନ୍ତୁ, ମୁଁ କହିଦେଉଛି, ଯଦି ବି ଆସେ ଆପଣଙ୍କର ଏଇ ନଭେମ୍ବର ମାସ ଭିତରେ ହିଁ ଆସିବ, ଆଉ ଯଦି ଆସିବ ନାହିଁ ତ ନଭେମ୍ବର ଡିସେମ୍ବରରେ ମଧ୍ୟ ଆସିବ ନାହିଁ। ଓକେ, ଯଦି ଆସିବ ତ ୱିଦିନ୍ ନଭେମ୍ବର ମାସ ଭିତରେ ହିଁ ଆସିବ, ବୁଝିଲା? ତ ଏଇଟା ଥିଲା ଆଜିକାର ଭିଡ଼ିଓଟି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।